ପାଣ୍ଡବ 5 ଭାଇ ଏବଂ କୌରବ ହେଉଛନ୍ତି 100 ଭାଇ, ଦୁର୍ଯ୍ୟୋଧନ, ଦୁଃଶାସନ ଇତ୍ୟାଦି। ଗାଏ ମୋଟ 105 ଭାଇ। ବାଲ୍ୟାବସ୍ଥାରେ ଏ 105 ଭାଇ ଏକତ୍ର ମିଳିମିଶି କ୍ରୀଡ଼ା କୌତୁକ କରନ୍ତି, ଖେଳବୁଲ କରନ୍ତି। 105 ଜଣ ପିଲାଙ୍କୁ ଖେଳିବା ପାଇଁ ହେଲେ ସେଭଳି ଗୋଟେ ବିସ୍ତୀର୍ଣ୍ଣ ସମତଳ ପଡ଼ିଆ ଦରକାର ନା। ଏତେ ବଡ଼ ସମତଳ ଅଞ୍ଚଳ ହସ୍ତିନାର ପାଦଦେଶରେ ନଥିଲା ଆଜ୍ଞା। ସଂକୀର୍ଣ୍ଣ ଅଞ୍ଚଳରେ ଯେତେବେଳେ ଏ 105 ଭାଇ କ୍ରୀଡ଼ା କୌତୁକ କରନ୍ତି, ପରସ୍ପର ଭିତରେ ଆଜ୍ଞା ବାଡ଼ିଆ ପିଟା ହୁଅନ୍ତି। ଆଉ କ'ଣ ନା, ଯେତେବେଳେ ଖେଳକୁଦ କରନ୍ତି, ବିଶେଷ କରି ଭୀମ ଦୁର୍ଯ୍ୟୋଧନଙ୍କର ବେଶୀ ଲଢ଼େଇ ଲାଗେ, ବେଶୀ ମାଡ଼ଗୋଳ ଲାଗେ। ଭୀମ ସବୁବେଳେ ଦୁର୍ଯ୍ୟୋଧନକୁ ପରାସ୍ତ କରନ୍ତି। କେତେବେଳେ ଦୁର୍ଯ୍ୟୋଧନକୁ ଟେକିକି କଚାଡ଼ି ଦିଅନ୍ତି, କେତେବେଳେ ଦୁର୍ଯ୍ୟୋଧନକୁ ଗଛ ଉପରୁ ତଳକୁ ପକାଇ ଦିଅନ୍ତି, କେତେବେଳେ ଦୁର୍ଯ୍ୟୋଧନ ମାଡ଼ିକି ବସନ୍ତି, କେତେବେଳେ ତାଙ୍କୁ ହାତ ଗୋଡ଼କୁ ଧରିକି ଗଙ୍ଗା ନଦୀକି ପକାଇ ଦିଅନ୍ତି। ବହୁତ ପ୍ରକାର ହଇରାଣ ହରକତ କରେ ଭୀମ ଦୁର୍ଯ୍ୟୋଧନକୁ। ଆଉ ଦୁର୍ଯ୍ୟୋଧନ ତ ଅହଙ୍କାରୀ ନା, କ୍ରୋଧୀ। ଭୀମଙ୍କ ଉପରେ ସବୁବେଳେ କଡ଼ମଡ଼ ହେଇକି ରକ୍ତ ଚାଉଳ ଚୋବେଇକି ରହେ। ଆଉ ଇଏ ଭୀମଟା କେମିତି ମରନ୍ତା କି, ସବୁବେଳେ ମୋତେ ହଇରାଣ କରୁଛି, ସବୁବେଳେ ମୋତେ ମାରୁଛି, ପରାସ୍ତ କରୁଛି। କ'ଣ କଲା ଦୁର୍ଯ୍ୟୋଧନ? ଭୀମର ପରାକ୍ରମ ଦେଖି କୌରବ ଗଣ ମନରେ ବିଚାର କରନ୍ତି।
ଭୀମର ପରାକ୍ରମ ଦେଖି କୌରବ ଗଣ ମନରେ ବିଚାର କରନ୍ତି।
ମିଷ୍ଟାନ୍ନ ଫଳ ଭୋଜି କରିବା ପାଇଁ ହେଜି ଖାଦ୍ୟ ବିଷକୁ ମିଶାନ୍ତି।
ହେ
ଭୀମସେନ,
ଭୀମସେନ, ଭୀମସେନ,
ବିଷ ଜ୍ୱାଳାରେ ସଂଜ୍ଞା
ହୀନ ଦେଖି ସନ୍ତୋଷ ଦୁର୍ଯ୍ୟୋଧନ।
ହାତ ଗୋଡ଼କୁ ବାନ୍ଧି ଫିଙ୍ଗିଲେ ଗଙ୍ଗା ନଦୀ।
ହାତ ଗୋଡ଼କୁ ବାନ୍ଧି ଫିଙ୍ଗିଲେ ଗଙ୍ଗା ନଦୀ। ହାତ ଗୋଡ଼କୁ ବାନ୍ଧି ଫିଙ୍ଗିଲେ ଗଙ୍ଗା ନଦୀ। ପାତାଳ ପୁରକୁ ଗମନ ସେ ଭୀମସେନ, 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 ବିଷ ଜ୍ୱାଳାରେ ସଂଜ୍ଞାହୀନ ଦେଖି ସନ୍ତୋଷ ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ ଚକ୍ରାନ୍ତ କରି ପାଣ୍ଡବମାନଙ୍କୁ ଗୋଟେ ବଣଭୋଜିର ବ୍ୟବସ୍ଥା କରି ନିମନ୍ତ୍ରଣ କଲା। ଗଙ୍ଗା ନଦୀ କୂଳରେ ଭୋଜିର ଆୟୋଜନ ହେଲା, ସମସ୍ତଙ୍କୁ ସୁସ୍ୱାଦୁ ଖାଦ୍ୟ ପରିବେଷଣ କରାଗଲା। କିନ୍ତୁ ଭୀମ ଖାଦ୍ୟରେ ହଳାହଳ ବିଷ ମିଶାଇ ଦେଲା ଦୁର୍ଯ୍ୟୋଧନ। ଏ ହଳାହଳ ବିଷକୁ ଖାଇ ଭୀମ ଯେତେବେଳେ ଚେତନାହତ ହେଲା, ଜ୍ଞାନ ଶୂନ୍ୟ ହେଇଗଲା, ତା ହାତ ଗୋଡ଼କୁ ଶିଆଳି ଲଟାରେ ବାନ୍ଧି ଦୁର୍ଯ୍ୟୋଧନ ଦୁଶାସନ ତାକୁ ଗଙ୍ଗା ନଦୀକୁ ଫୋପାଡ଼ି ଦେଲେ। କହିଲେ ଏଇଟା ମରୁ ଗଙ୍ଗା ନଦୀ ପାଣିରେ। ଆଜ୍ଞା ମାନେ, ମାରନେ ବାଲା ହେ ଭଗବାନ, ବଚାନେ ବାଲା ହେ ଭଗବାନ। ଯେଉଁ ଭଗବାନ ହେଉଛନ୍ତି ପାଣ୍ଡବମାନଙ୍କର ସାହା, ତାଙ୍କୁ ଇଏ ଦୁର୍ଯ୍ୟୋଧନ ମାରିପାରିବ ନାହିଁ ଆଜ୍ଞା। ଦୁର୍ଯ୍ୟୋଧନର ଏ ଚକ୍ରାନ୍ତ ଭୀମ ପାଇଁ ଆଶୀର୍ବାଦ ହେଲା। ପାତାଳପୁରରେ ଯାଇ ନାଗକନ୍ୟା ବେଲାବଳୀକୁ ବିବାହ କଲେ, ବେଲାଳସନକୁ ପ୍ରାପ୍ତ ହେଲେ ଏବଂ ନାଗପୁରର ସମସ୍ତ ଅମୃତ ରସକୁ ଆସ୍ୱାଦନ କରି ଭୀମ ହେଲେ ମହାପରାକ୍ରମୀ।